ଅନୁସାରେ ଆଜି ତିରଙ୍ଗା ଯାତ୍ରା ପାଟଣାଗଡ଼ ସହରରେ ପାଳନ କରାଯାଇଛି। ଏହି ଆୟୋଜନରେ ଆମେ 700 ସ୍କୁଲ ପିଲା ଅଛନ୍ତି, କମନ୍ ସିଟିଜେନ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାପରେ ଜେନେରାଲ ନାଗରିକ ଅଛନ୍ତି, SHG ଗ୍ରୁପର ମେମ୍ବର୍ସ ମାନେ ଅଛନ୍ତି। ଏଇଭଳିଆ ସମସ୍ତେ ଆସିକିରି ମିଶିକିରି ଆମେ ଏଠି ଆରମ୍ଭ କରିଥିଲୁ। ଆମର ଅଫିସରୁ ବାହାରିକରି ଯାଇକରି ଆପଣ ଗଡ଼ ଭିତରେ ଦେଇକରି ପୁଣି ଆସିକି ଏଇଟା କ୍ଲୋଜ୍ କରିବାକୁ ଯାଉଛୁ। ଏଇ ଆମର ଅଫିସ ପାଖରେ ଆଜି କାର୍ଯ୍ୟକ୍ରମ ସମାପ୍ତ ହେବ। ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ନିଆରା ଉଦ୍ୟମ, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଦେଶପ୍ରେମର ଭାବନାଟା ଆହୁରି ଉଜ୍ଜୀବିତ ହେବ ଏବଂ ଲୋକଙ୍କ ଭିତରେ ଦେଶପ୍ରେମ ବଢ଼ି ରହିବ ବୋଲି ଆଶା କରାଯାଉଛି।
ଦେଶବାସୀ ପାଇଁ ବାର୍ତ୍ତା କ'ଣ?
ଦେଶବାସୀ ପାଇଁ ବାର୍ତ୍ତା, ସମସ୍ତେ ମିଳିମିଶି ରହିବା, ନିଶ୍ଚିତ ଭାବରେ ଆମ ଦେଶ ବିକାଶ ହେବ।
ଆମେ ଜାତୀୟ ପତାକା ତ୍ରିରଙ୍ଗା ପ୍ରୋଗ୍ରାମ ବାହାର କରିଥିଲୁ କ୍ଲବ ପାଟଣାଗଡ଼ ମିଶିକି। NAC ଅଫିସରୁ ବାହାରିକି ଆମେ ସହର ପରିକ୍ରମା କରିଥିଲୁ। ଏଠି ପାଟଣାଗଡ଼ର ଯେତେ ଟାଉନସିପରେ ଅଛନ୍ତି ଆମ ସ୍କୁଲ ଛାତ୍ରଛାତ୍ରୀ, SHG ମା ମାନେ ଏବଂ ଜେନେରାଲ ପବ୍ଲିକ ପାର୍ଟିସିପେଟ କରିଥିଲେ। ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି କି ଆମର ଦେଶ ପାଇଁ ଆମେ ଗର୍ବିତ ହେବା, ତ୍ରିରଙ୍ଗାକୁ ଆମେ ସବୁବେଳେ ଉପରେ ରଖିଥିବା ଏବଂ ମର୍ଯ୍ୟାଦା ସହ ଯୋଉଠି ତ୍ରିରଙ୍ଗାର ରହୁଛି। ଏବେ ମହୋତ୍ସବ ଚାଲିଛି 13ରୁ 15 ତାରିଖ ଯାଏଁ ଅଗଷ୍ଟ ପରିବାର ମିଶିକି ଆମେ ହର ଘର ତିରଙ୍ଗାରେ ଉତ୍ସବ କରିଛୁ। ସମସ୍ତ SHG ମା ମାନେ ବ୍ଲକ ୱାଇଜରେ ନିଆ ହେଇଛି ତିରଙ୍ଗା ପତାକା ଏବଂ SHG ମା ମାନେ ପ୍ରତି ଘରକୁ ତିରଙ୍ଗା ପତାକା।